ଅମର୍ଦା ରୋଡ୍ ଗେଟ୍ ବଜାର ଠାରେ ନୂତନ ସୁପ୍ରଭା ଟିଭିଏସ୍ ଶୋରୁମ୍ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ ନାତାକୋଟା ପଞ୍ଚାୟତ ଅମର୍ଦା ରୋଡ୍ ବାରିପଦା ରାସ୍ତାର ଗେଟ୍ ବଜାରଠାରେ ଏକ ନୂତନ ସୁପ୍ରଭା ଟିଭିଏସ୍ ଶୋରୁମ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟିଭିଏସ୍ କମ୍ପାନୀର ଟେରିଟୋରିଆଲ ମ୍ୟାନେଜର ସେଲ୍ସର ଶ୍ରୀ ଚନ୍ଦନ ମୋହନ, ଓଡ଼ିଶାର ଏରିଆ ମ୍ୟାନେଜର ସେଲ୍ସ ଆଶିଷ ଜସୱାଲ, ଓଡ଼ିଶା ଏରିଆ ସର୍ଭିସ ମ୍ୟାନେଜର ଶ୍ରୀ ଶୁଭଦୀପ ଗାଙ୍ଗୁଲି, ଓଡ଼ିଶା ଟେରିଟୋରିଆଲ ମ୍ୟାନେଜର ସର୍ଭିସ ଶ୍ରୀ ପ୍ରତାପ ସିଲଙ୍କ ମିଳିତ ଭାବେ ଏହି ସୁପ୍ରଭା ଶୋରୁମକୁ ଉଦ୍ଘାଟନ କରିଥିଲେ। ଟିଭିଏସ୍ର ସମସ୍ତ ମଡେଲ ଏଠାରେ ଆକର୍ଷଣୀୟ ରଙ୍ଗରେ ଉପଲବ୍ଧ ରହିଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଟିଭିଏସ୍ କମ୍ପାନୀର ଟେରିଟୋରିଆଲ ମ୍ୟାନେଜର ସେଲ୍ସର ଶ୍ରୀ ଚନ୍ଦନ ମୋହନ କହିଛନ୍ତି ଯେ ଦୁଇ ଚକିଆ ଯାନ ତିଆରି କରିବାରେ ଅଗ୍ରଣୀ ଥିବା ଟିଭିଏସ୍ ମୋଟର କମ୍ପାନୀ କ୍ରମାଗତ ଭାବରେ ନୂତନ ଟେକ୍ନୋଲୋଜି ସହିତ ଗ୍ରାହକଙ୍କୁ ଅପଡେଟ୍ କରିଆସୁଛି, ଯେଉଁଥିରେ 100 ସିସିରୁ 310 ସିସି ପାୱାର ସର୍ବୋତ୍ତମ ମାଇଲେଜ ସହିତ ବଜାରରେ ଉପଲବ୍ଧ ଅଛି। ଓଡ଼ିଶାର ଏରିଆ ମ୍ୟାନେଜର ସେଲ୍ସ ଆଶିଷ ଜସୱାଲ କହିଛନ୍ତି ଯେ ଟିଭିଏସ୍ର ଦୁଇଚକିଆ ଯାନ ସମାଜର ପ୍ରତ୍ୟେକ ବିଭାଗର ଆବଶ୍ୟକତା ଅନୁଯାୟୀ ସମସ୍ତଙ୍କ ପସନ୍ଦର ବିଶ୍ୱସ୍ତରୀୟ ମଡେଲ ଉପଲବ୍ଧ ଅଟେ। ଟିଭିଏସ୍ ହିଁ ଏକମାତ୍ର କମ୍ପାନୀ ଯାହା ପାଖରେ ମୋଟର ସାଇକେଲ, ସ୍କୁଟର ଓ ମୋପେଡ୍ ଇତ୍ୟାଦି ସମସ୍ତ ଦୁଇଚକିଆ ଯାନ ସମସ୍ତ ମଡେଲ ଉପଲବ୍ଧ ଅଟେ। ଟିଭିଏସ୍ର ଆପାଚି ଓ ଜୁପିଟର ଓଡ଼ିଶାର ଯୁବକମାନଙ୍କର ପ୍ରଥମ ପସନ୍ଦ ହୋଇସାରିଛି। ପ୍ରତିଭା ଟିଭିଏସ୍ର ନିର୍ଦ୍ଦେଶକ ନନ୍ଦକିଶୋର ମହାନ୍ତି ଓ ପୁତ୍ର ଦେବୀଦତ୍ତ ମହାନ୍ତି କହିଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ ଯେ ଦେଶର ତୃତୀୟ ବୃହତ୍ତମ ଦୁଇ ଚକିଆ ଯାନ ତିଆରି କମ୍ପାନୀ ସହିତ ମିଶି ଆଗକୁ ବଢ଼ିବାର ସୁଯୋଗ ପାଇଛୁ। ଯଦି କେହି ପୁରୁଣା ଗାଡ଼ି ଦେଇ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ଶୋରୁମ୍ରେ ଏକ୍ସଚେଞ୍ଜର ସୁବିଧା ଅଛି। ଏହା ସହିତ ଟିଭିଏସ୍ ମଧ୍ୟ ନିଜସ୍ୱ ଫାଇନାନ୍ସ କମ୍ପାନୀଠାରୁ ଅତି କମ୍ ସୁଧରେ ସହଜ କିସ୍ତିରେ ଋଣ ଦିଆଯିବାର ସୁବିଧା ଅଛି। ଏହି ଅବସରରେ କମ୍ପାନୀର ଆଞ୍ଚଳିକ ସର୍ଭିସ ମ୍ୟାନେଜର ଶ୍ରୀ ଶୁଭଦୀପ ଗାଙ୍ଗୁଲି କହିଛନ୍ତି, ଏହା ସର୍ବଦା ଟିଭିଏସ୍ର ପ୍ରୟାସ ଅଟେ ଯେ ସେମାନଙ୍କର ନିକଟରେ ଥିବା ଗ୍ରାହକମାନଙ୍କ ପାଇଁ ସର୍ଭିସ ସୁବିଧା ଉପଲବ୍ଧ ହେବା ଉଚିତ। ଏହି ପର୍ଯ୍ୟାୟରେ ସୁପ୍ରଭା ଟିଭିଏସ୍ର ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ୱାର୍କସପ୍ ମଧ୍ୟ ଅଛି। ଏଠାରେ ଗାଡ଼ିର ମାଗଣା ଏବଂ ଦେୟମୁକ୍ତ ସର୍ଭିସ କରାଯାଇପାରିବ। ଶୋରୁମ୍ ଜେନେରାଲ ମ୍ୟାନେଜର ଓ ୱାର୍କସପ୍ ମ୍ୟାନେଜର ପ୍ରିୟବ୍ରତ ଭୂୟାଁ ଏବଂ ସୁବ୍ରତ କୁମାର ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶୋରୁମ୍ର ତରୁଣ ଦେ, ସଞ୍ଜୟ ମହାନ୍ତି, ପ୍ରଶାନ୍ତ ଜେନା, ହରେନ୍ଦ୍ର ପରିଡ଼ା, ପ୍ରିୟବ୍ରତ ବେହେରା, ଗୀତିସ୍ମିତା ରାଉତ, ବନ୍ଦିତା ପରିଡ଼ା, ଆଶିଷ ନାୟକ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ।
ଶ୍ରୀ ନନ୍ଦକିଶୋର ମହାନ୍ତି, ଘର ତାରାଦିଘି। ମୁଁ ବହୁତ ଦିନର ଆଶା ଥିଲା ଯେ ଅମର୍ଦା ରୋଡ଼ରେ ଗୋଟେ ଟିଭିଏସ୍ ଶୋରୁମ୍ କରିବା ପାଇଁ। ଆଜି ତାହା ସକ୍ସେସଫୁଲ୍ ହେଇଛି, ଉଦ୍ଘାଟନ କରୁଛି। ଏଥିରେ ବିଭିନ୍ନ ମଡ଼େଲର ଆଧୁନିକ ଗାଡ଼ି ସବୁ ରହିଛି। ଏହି ଗାଡ଼ି ଗୁଡ଼ିକ ଯୁବପିଢ଼ିକୁ ନିଶ୍ଚିତ ଆଦୃତ କରିବ ଏବଂ ଯେଉଁଟାକି ଆମ ମନରେ ବହୁତ ଦିନରୁ ଆଶା ଥିଲା, ତାହା ଆଜି ପୂରଣ ହେଇଛି।
ଆଜ୍ଞା, ମୋ ନାମ ଗଫର ଅଲି ଖାନ, ମୁଁ ମେନ୍ ଡିଲର ଜଳେଶ୍ୱର।
ଆଜି ଯେଉଁ ଅମର୍ଦା ଯେଉଁ ଗେଟ୍ ବଜାର ନିକଟରେ ଯେଉଁ ଆପଣ ସୋରୁମ୍ର ଉଦ୍ଘାଟନ ହେଲା, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଅମର୍ଦାବାସୀଙ୍କ ପାଇଁ ଆଜି ବହୁତ ଖୁସିର ଖବର କଥା, କାହିଁକିନା ଦୀର୍ଘ ବର୍ଷ ଧରି ଆମର ଅମର୍ଦା ରୋଡ଼ରେ ଟିଭିଏସ୍ ଶୋରୁମ୍ ନଥିଲା। ଅଲଗା ହୋଣ୍ଡା ଏବଂ ହିରୋ ଅଛି, ତା କମ୍ପିଟିସନରେ ଆମର ନଥିଲା। ଆଜି 12 ତାରିଖ, 12/4/2024ରେ ଆମର ଅଥରାଇଜ୍ ଡିଲର ସୁପ୍ରଭା ଅଟୋମୋବାଇଲ୍ ଆଜି ଉଦ୍ଘାଟନ। ତ ଗ୍ରାହକମାନଙ୍କ ପାଇଁ ବହୁତ ଖୁସିର ଖବର। ପୁରୁଣା ଗାଡ଼ି ଦେଇ ନୂଆ ଗାଡ଼ି ନେଇପାରିବେ, ଏକ୍ସଚେଞ୍ଜର ସବୁଦିନ ବ୍ୟବସ୍ଥା ରହିଛି ଏବଂ ତା ସହିତ ଆପଣ ସର୍ଭିସ୍ ମଧ୍ୟ ପାଇବେ। ତ
କ'ଣ ଅଫର୍ ରଖିଛନ୍ତି ନୂଆ ସୋରୁମ୍ ହିସାବରେ? ଲୋକଙ୍କ ପାଇଁ କ'ଣ ରହିଛି ଆଟ୍ରାକ୍ଟିଭ? କାହିଁକି ଲୋକ ଆସିବେ ଟିଭିଏସ୍?
ହଁ, ଆଜି ଅଫର୍ ବିଷୟରେ ସେ ଡିଲର କହିପାରିବେ, କିନ୍ତୁ ମୋ ସାଙ୍ଗରେ ଏଟା ହେଇନାହିଁ। କିନ୍ତୁ ନିହାତି ଅଫର୍ ରହିଛି ଯେ ପ୍ରତି ଗାଡ଼ି ଉପରେ ଉପହାର ରହିଛି। ଆଉ ଆପଣ ଏଠି ଯେ ଯେମିତି ବିଜନେସ୍, ଏଇ ଯେ ଛୋଟ ବଡ଼ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଆମର ସୁପର ଏକ୍ସେଲ୍ ଗାଡ଼ି ଅଛି। ତାହାର ମାଇଲେଜ୍ ମିନିମମ୍ 75 ପ୍ଲସ୍, ତ ସେଇଟା ଭଲ ଏଠି ରହିବ। ଆଉ ତାପରେ ଆମର
କେତେ ଆଶାବାଦୀ ଅଛନ୍ତି ସୋରୁମ୍ ଉପରେ?
ଆମର ପାର୍ ମନ୍ଥ ଟାର୍ଗେଟ୍ ନେଇକି ଆମେ ଟାର୍ଗେଟ୍ ନେଇଛୁ 30ରୁ 35ଟା ଗାଡ଼ି ଆମେ ବିକ୍ରି କରିପାରିବା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।